ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଠାଣି ସାମନ୍ତ 2024ର 21 ନମ୍ବର କୋଶ୍ଚିନ୍ରୁ ଡିସ୍କସନ୍ କରିବା। 2, 4, 6 ରହିବ। ତ ଏଇଟା ଗୋଟେ ଅପସନ୍ ଟାଇପ୍ର ଗଣିତ, ତ ସେଥିପାଇଁ ତମେ କ'ଣ କରିବ? ସବୁଟାକୁ ହରଣ କରିବାକୁ ପଡ଼ିବ। ତ ଫାଷ୍ଟ ସଂଖ୍ୟା ଦେଖ, ପ୍ରଥମେ ଯଦି ଆମେ ଏଇଟା 7ରେ ହରଣ କରିବା, ତ ଭାଗଫଳ ହେଉଛି 82, ଆଉ ଗୋଟେ ଆଉ ଭାଗଶେଷରେ ରହୁଛି 2। ତାପରେ ଆସିଲା 44, ତାପରେ ଏଠି ଭାଗଶେଷ ରହୁଛି 4 ଏବଂ 3। ଯଦି 19 ଦ୍ୱାରା ଭାଗ କରିବା ତାହେଲେ 30 ଅଛି, ଆଉ ଭାଗ ଶେଷରେ 6 ବଳୁଛି। ତ ପ୍ରଥମ ଅପସନ୍ ଏଇ ରାଇଟ୍ ଆନ୍ସର୍ ହେଇଯାଉଛି, ତେଣୁ ଆମେ ଆଉ ବାକି ଅପସନ୍କୁ ଦେଖିବା ନାହିଁ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 22 ଅନୁସାରେ ଏନଟି କ୍ରମିକ ସଂଖ୍ୟାର ଯୋଗଫଳ 100 ଓ ଏନ୍ ଏକ ଯୁଗ୍ମ ସଂଖ୍ୟା ହେଲେ ଏନ୍ର ମୂଲ୍ୟ କେତେ ହେବ? ତ ଦେଖ ପିଲା, ଏଇଟା ଗୋଟେ ଅପସନ୍ ଟାଇପ୍ର ଗଣିତ। ତ ପ୍ରଥମେ ଆମେ ଅପସନ୍ ଅନୁସାରେ ଯଦି 6କୁ ହରଣ କରିବା, 6ରେ 100 କଟିବନି, 8 ବି କଟୁନି, ଏଇଟା ବି କଟୁନି, ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ, ଏତିକି ଖାଲି ଭାବିବ। ତ ଦେଖ, ତାର ଗଣିତ 100 ବାଇ 4 କରିବ। ତ 100 ବାଇ 4 କଲେ 25 ଆସିଲା। ତ 25କି ଆମେ କ'ଣ କରିବା? ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା 24, 26, 28 ଆଉ ଏପଟେ 22। ଦେଖ, ଏଇ ଚାରିଟାକୁ ମିଶାଇ ଦେଲେ ମଧ୍ୟ କ'ଣ ହେଉଛି? 100 ପୁରା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 4। କ୍ୱେଶ୍ଚିନ୍ ନମ୍ବର 23 ଅନୁସାରେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କକୁ 6 କମାଇ ଦେଲେ ଏବଂ ଏକକ ଅଙ୍କକୁ 6 ବଢ଼ାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଏକ ତୃତୀୟାଂଶ ହୁଏ, ତେବେ ମୂଳ ସଂଖ୍ୟାଟି କେତେ? ତ ଏଇଟା ଗୋଟେ କମ୍ ସମୟ କରିବା ପାଇଁ ହେଲେ ଅପସନ୍ ଟାଇପ୍ର ଗଣିତ କରିବା। ତ ଦେଖ ପିଲା, ଦଶକରେ ଯଦି 1 କମେଇଦେବା ତାହେଲେ ଏଇଟା ହେବ 1, ଆଉ ଏପଟୁ କମୁନି, ତେଣୁ ଏଇଟା କଟିଗଲା, କ୍ୟାନସଲ୍ ହେଇଗଲା। ବଢ଼େଇବା, ତ ବଢ଼େଇ ଦେଲେ ଇଏ ହେଲା 18। ତ ଇଏ କେତେ ଗୁଣ ହେଇଗଲା? 4 ଗୁଣ ହେଲା। ତ 4 ଗୁଣ ହବନି, 3 ଗୁଣ ହବ ବୋଲି ଏଇଟା ଭୁଲ ହେଲା। ତ ସେମିତି ଏଇଟା ଯଦି କରିବା, ଇଏ 2 ଆଉ 6ରେ ମିଶିଲେ 7, ତ ଇଏ 3 ଗୁଣ ହେଇଯାଉଛି, ଏକ ତୃତୀୟାଂଶ ହବ, ତେଣୁ ଏଇଟା ରାଇଟ୍ ଆନ୍ସର ହେଉଛି। ତ ଏଇଠି ଦେଖ 27, ତ ଏଇଟାରୁ ଯଦି 6 କମେଇବା, 6 କମେଇଲେ ଇଏ ହେଲା 2 ଏବଂ 6 ବଢ଼େଇ ଦେଲେ ଇଏ ହେଉଛି 30 ହେଇଯାଉଛି, ତ 10 ହେଇଯାଉଛି, ତେଣୁ ଏଇଟା ହବନି। ତାପରେ ଏଇଠି ଦେଖ, 9ରୁ 6 ଗଲେ 3, ଆଉ 6ରେ 6 ମିଶିଲେ ଏଇଟା ବି ଆସୁନି, ତେଣୁ ରାଇଟ୍ ଆନ୍ସର ହେଉଛି କ'ଣ ପିଲେ? ଅପସନ୍ ବି ରାଇଟ୍ ଆନ୍ସର ହେବ। କ୍ୱେଶ୍ଚିନ୍ ନମ୍ବର 24 ଅନୁସାରେ ଏକ ବହୁଭୁଜର କର୍ଣ୍ଣ ସଂଖ୍ୟା ଓ ତାର ବାହୁ ସଂଖ୍ୟା ସହ ସମାନ ହେଲେ ସେଇ ବହୁଭୁଜର ବାହୁ ସଂଖ୍ୟା କେତେ ହେବ? ତ ପିଲେ ଦେଖ, ଏଇଟା ଗୋଟେ ତାର ସୂତ୍ର ହେଉଛି ବହୁଭୁଜର କର୍ଣ୍ଣ ସଂଖ୍ୟା ପାଇଁ n into n minus 3 by 2। ତ ପ୍ରଥମେ ଏଠି ମନେକର ବାହୁ ମନେକର 5 ଦେଇଛି, ତ 5 ଇଣ୍ଟୁ 5ରୁ 3 ଗଲେ 2 ବାଇ 2। ତ ଏଠି କ'ଣ ହେଲା ପିଲେ? 5କୁ 5 ସମାନ ହେଲା। ତ ଏଠି ବାହୁ ସଂଖ୍ୟା କର୍ଣ୍ଣ ସଂଖ୍ୟା ସମାନ ଅଛି, ଏଇଟା ହେଇଗଲା। ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତ ଦେଖ, 25 ନମ୍ବର କ୍ୱେଶ୍ଚିନ୍ ଅନୁସାରେ ଗୋଟିଏ କୁଣ୍ଡରେ 63 ଲିଟର କ୍ଷୀର ଥିଲା, ସେଥିରୁ 9 ଲିଟର କାଢ଼ି ନେଇ 9 ଲିଟର ପାଣି ମିଶାଇ ଦିଆଗଲା। ପୁନଶ୍ଚ ସେହି ମିଶ୍ରଣରୁ 7 ଲିଟର କାଢ଼ି ନେଇ 7 ଲିଟର ପାଣି ମିଶାଗଲା। ସେହି ମିଶ୍ରଣରେ ସେଥିରେ ଏହି ସମୟରେ ସେଥିରେ କେତେ ଲିଟର ପାଣି ରହିଥିଲା? ତ ଦେଖ ପିଲେ, ଏଇଟା କେମିତି କରିବ? ତ ପ୍ରଥମେ 63 ଲିଟର କ୍ଷୀର ଥିଲା। ତ 63 ଲିଟର କ୍ଷୀର ଥିଲା, ଟୋଟାଲ ହେଉଛି କ୍ଷୀରଟା 63 ଥିଲା। ତ ପ୍ରଥମେ କ'ଣ କଲେ? 9 ଲିଟର ବାହାର କରିଦେଲେ। ତ ଇଏ ଆଉ ରହିଲା କେତେ ପିଲେ? 54। ପୁଣି ଆଉ ଥରେ ମିଶା ହେଲା ପାଣି, 9 ଲିଟର ୱାଟର ମିଶିଲା, ତ ଇଏ ବି ହେଇଗଲା କେତେ? 63। ତ 63ରେ କେତେ ରହିଲା? 6:1 ଅନୁପାତରେ କ୍ଷୀର ଆଉ ପାଣିର ରହିଲା। ତାପରେ ଦେଖ କ'ଣ ହେଇଛି, ପୁଣି ସେ ମିଶ୍ରଣରୁ 7 ଲିଟର ପାଣି ମିଶ୍ରଣ ବାହାର କରାଗଲା। ତ 7 ଲିଟର ବାହାର କରାଗଲାକୁ ଇଏ ଆଉ ରହିଲା 56, ପୁଣି ଆଉ ଥରେ ମିଶିଲା 63। ତ କ'ଣ ହେଲା? ପ୍ରଥମେ ଲିଟରରେ ଯୋଉ 6 ଲିଟର ଯେତେବେଳେ 9 ଲିଟର ପାଣି ମିଶିଲା 9, ଆଉ ଏଥିରେ ଯୋଉ କ'ଣ ହେଲା? 7 ଲିଟର ପାଣି ମିଶିଲା, 7 ଲିଟର ପାଣି ମିଶିଲା। ଆଉ କ'ଣ ହେଇଛି ଏଠୁ? ପ୍ରଥମେ ଗୋଟେ ଏଇ ଯୋଉ 6:1, ଯେତେବେଳେ ଏଠି 7 ଲିଟର ବାହାର କରାଗଲା, 1 ଲିଟର ପାଣି ସେଥିରେ ମଧ୍ୟ ଯାଇଥିଲା। ତ 9 7 16, 16ରୁ 1 ଗଲେ 15 ଲିଟର। ତ ସେଥିରେ ପାଣି କେତେ ରହିଲା? 15 ଲିଟର ପାଣି ରହିଲା। କ୍ୱେଶ୍ଚିନ୍ ନମ୍ବର 26 ଅନୁସାରେ 18 କିମି ପରିଧି ବିଶିଷ୍ଟ ଏକ ବୃତ୍ତାକାର ପଥରେ ଏ ଓ ବି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯଥାକ୍ରମେ ଘଣ୍ଟା ପ୍ରତି 2 କିମି ଓ 5 କିମି ବେଗରେ ଏକ ଦିଗରେ ଦୌଡ଼ିବାକୁ ଆରମ୍ଭ କଲେ। କେତେ ସମୟ ପରେ ବି ଓ ଏ ପରସ୍ପରକୁ ଏକ ସ୍ଥାନରେ ରହିବ? ତ ଏଇଟା ବି ଅପସନ୍ ଟାଇପ୍ର କରିବା ବୋଇଲେ ସହଜ ହେବ। ତ ଦେଖ ପିଲେ, ତ ଏଇଟା ହେଉଛି ଗୋଟେ 18 କିମିର ଗୋଟେ ପରିଧି ବିଶିଷ୍ଟ ଗୋଟେ ବୃତ୍ତ। ତ ଏର ସ୍ପିଡ୍ ହେଉଛି 2 କିମି ଆଉ ବି ର ସ୍ପିଡ୍ ହେଉଛି 5 କିମି। ତ ଯଦି ଆମେ ଦେଖିବା ଅପସନ୍ ଅନୁସାରେ 3 କିମି ଦେଖିବା, ତ ଇଏ ଯାଇଥିବ କେତେ ପିଲେ? 3 ଘଣ୍ଟାରେ ଇଏ ଯିବ 6 କିମି ଆଉ ଇଏ ଯିବ 15 କିମି। ତ ଏଠି କିଛି ଆସୁନି। ତାପରେ ଏଇଠି ଦେଖ ବି, ଇଏ ଯିବ 8 କିମି ଆଉ ଇଏ ଯିବ 20 କିମି। ତ ଦୁଇଟା ଆଗ ମିଶିଲା ବେଳକୁ କ'ଣ ଅଛି? ଇଏ 20 କିମି ଗଲେ ଏଇଠି କ'ଣ ହେଇଥିବ? 20 ହେଲେ ଇଏ ଆଉ ଗଲା 2 କିମି ଏକ୍ସଟ୍ରା, 2 କିମି ଏକ୍ସଟ୍ରା ଗଲା, ତେଣୁ ଇଏ ବି ହଉନି ଭୁଲ। ତାପରେ 6ରେ ଦେଖିବା ବେଲେ ଇଏ ଗଲା 12 କିମି ଏବଂ ଏପଟେ ଯିବ 30 କିମି। ତ 30ରୁ 18 କିମି ଫେଡ଼ିଦେଲେ ଇଏ ବି 12 12, ତ ଇଏ ବି 12 କିମି, ଇଏ ବି 12 କିମି। ତେଣୁ ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ତାପରେ ଦେଖ ପିଲେ, 9 ଯଦି ଯିବା, 9ରେ ଇଏ ଯିବ 18 କିମି ଆଉ ଇଏ 9 ପଞ୍ଚା 85 କିମି। ତ ଏଇଟା ଯିବ 18 18 36 ଗଲେ ଇଏ ରହିଥିବ 9 କିମି ପାଖରେ। ତେଣୁ ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ସି। 27 ନମ୍ବର କ୍ୱେଶ୍ଚିନ୍ ଅନୁସାରେ ଜଣେ ବ୍ୟବସାୟୀ ଦୁଇଟି ଖଟକୁ 360 ଟଙ୍କା ଦରରେ ଗୋଟିକରେ 20% ଲାଭ ଓ ଅନ୍ୟଟିରେ 10% କ୍ଷତି ରହି ସହିଲା, ତେବେ ତାର ମୋଟ ଶତକଡ଼ା ଲାଭ କେତେ? ତ ଦେଖ ପିଲେ, ଏଇଟାକୁ ବନ୍ଦ କରିବା। ମନେକର କ୍ରୟ ମୂଲ୍ୟ ହେଉଛି 100। ତ ଏଇଠି ଯଦି ଫାଷ୍ଟ ପ୍ରଥମ ବିକ୍ରୟରେ 120 ଟଙ୍କାରେ ବିକ୍ରି କଲା, 120 ଟଙ୍କାରେ 360 ଟଙ୍କା ବିକ୍ରି କରିଥିବା ଯୋଗୁଁ ଏଠି କ୍ରୟ ମୂଲ୍ୟ ହେଉଛି 300 ଟଙ୍କା କ୍ରୟ ମୂଲ୍ୟ ହେଲା, ଆଉ ସେଥିରେ 20% ଲାଭ ହେଇକରି ବିକ୍ରି ମୂଲ୍ୟ ହେଉଛି 360। ସେମିତି ଦ୍ୱିତୀୟ ଯେତେବେଳେ ଖଟ ବିକ୍ରି କଲା, ସେଥିରେ 90%, 10% କ୍ଷତି ଅନୁସାରେ 90% ସହିତ ସମାନ, 90%କୁ ବିକ୍ରି ମୂଲ୍ୟ ହେଉଛି 360। ତ ତାର କ୍ରୟ ମୂଲ୍ୟ ହେଲା 400। ତ ମୋଟ କ୍ରୟ ମୂଲ୍ୟ ହେଉଛି 700 ଆଉ ମୋଟ ବିକ୍ରି ମୂଲ୍ୟ ହେଉଛି 720। ତ ଏଠି ଆମର ଲାଭ ଦେଖିବା। ତ ଲାଭ ହେଲା ଏଠାରୁ 720ରୁ 700 ବିୟୋଗ କଲେ 20, ତ ଲାଭ ହେଉଛି 20। ତ ସୂତ୍ର ହେଉଛି ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ ବାଇ କ୍ରୟ ମୂଲ୍ୟ 700 ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 20 ବାଇ 7 ରହିଲା, 20 ବାଇ 7। ତ 20 ବାଇ 7 ଅନୁସାରେ ଅପସନ୍ ଡି ରାଇଟ୍ ଆନ୍ସର ହେବ। ତ 28 ନମ୍ବର କ୍ୱେଶ୍ଚିନ୍ରେ ଏକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଛାତ୍ର ସଂଖ୍ୟା 40, ସେମାନଙ୍କ ମଧ୍ୟରୁ 24 ଜଣ ଫୁଟବଲ ଖେଳନ୍ତି, 14 ଜଣ କ୍ରିକେଟ ଖେଳନ୍ତି। ଯଦି ଶ୍ରେଣୀରେ 8 ଜଣ ପିଲା କୌଣସି ଖେଳରେ ଭାଗ ନିଅନ୍ତି ନାହିଁ, ତେବେ କେତେ ଜଣ ପିଲା ଉଭୟ ଫୁଟବଲ ଓ କ୍ରିକେଟ ଖେଳନ୍ତି? ତ ଦେଖ ପିଲେ, ତ ଏ ଖେଳରେ ମୋଟ ଉପରେ 40ଟା ପିଲା ଥିଲେ, ଆଉ ସେଥିରେ ଫୁଟବଲ ଖେଳୁଛନ୍ତି 24ଟା ପିଲା, କ୍ରିକେଟ ଖେଳୁଛନ୍ତି 14ଟା ପିଲା। ତ ଏଇ ଗଣିତରେ ଆମେ ଯଦି ଦେଖିବା ତ କେତେଟା ପିଲା ଖେଳୁନାହାନ୍ତି? ତ ମୋଟ ଉପରେ ଯଦି କହିବାକୁ ଗଲେ 8ଟା ପିଲା କୌଣସି ଖେଳ ଖେଳୁନାହାନ୍ତି। ତ 40ରୁ 8 ଗଲା, 8 ଯିବା ଯୋଗୁଁ କେତେଟା ପିଲା ଖେଳୁଛନ୍ତି ପିଲେ? 32ଟା ପିଲା ଦୁଇଟା ଖେଳରେ ଭାଗ ନେଉଛନ୍ତି। ତ ଦୁଇଟା ପିଲା ଭାଗ ଖେଳୁଛନ୍ତି, କିନ୍ତୁ ଏଇଠି କ'ଣ କହୁଛି? ଟୋଟାଲ ଦେଇଛି ଦୁଇଟା ଖେଳରେ 38ଟା ପିଲା ଖେଳୁଛନ୍ତି। 14 ଆଉ ଯିଏ 24 ମିଶେଇଲେ 38ଟା, 38ଟା ପିଲା ଖେଳୁଛନ୍ତି, କିନ୍ତୁ 32ଟା ପିଲା ହିଁ ଟୋଟାଲ ଉପରେ ଖେଳୁଛନ୍ତି। ତ 32ଟା ଯଦି ଫେରିଦେବା 38, ଦେଖ 28 ନମ୍ବର କ୍ୱେଶ୍ଚିନ୍ରେ ଟୋଟାଲ 40ଟା ପିଲା ଖେଳୁଛେ। ତ 40ଟା ପିଲା ଭିତରୁ 24, ଟୋଟାଲ ଗୋଟେ ସ୍କୁଲରେ ଅଷ୍ଟମ ଶ୍ରେଣୀରେ 40ଟା ପିଲା ଥିଲେ, ସେଥିରୁ 24 ଜଣ ଫୁଟବଲ ଖେଳୁଥିଲେ, 14 ଜଣ କ୍ରିକେଟ ଖେଳୁଥିଲେ। ତ ପ୍ରଶ୍ନ ଅନୁସାରେ 8ଟି ପିଲା କୌଣସି ଖେଳ ଖେଳୁନଥିଲେ, ତେଣୁ ଟୋଟାଲ ଉପରେ ଯଦି ଦେଖିବାକୁ ଗଲେ 32ଟା ପିଲା ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ଫୁଟବଲ ଆଉ କ୍ରିକେଟ ଦୁଇଟା ଯାକ ମିଶିକିରି 38ଟା ପିଲା ଭାଗ ନେଇଥିଲେ। ତ 38ଟା ପିଲା ଭାଗ ନେଇଥିଲେ, ଆହୁରି 32ଟା ପିଲା କ'ଣ ହେଇଛେ ଦୁଇଟା ଖେଳରେ ଭାଗ, ଟୋଟାଲ ଉପରେ 32ଟା ପିଲା ଖେଳୁଥିଲେ। ତ ଦୁଇଟା ଖେଳରେ ଭାଗ ନେଇଥିବା ପିଲା ହେଉଛି 38ରୁ 32 ଗଲେ 6ଟି ପିଲା ଭାଗ ନେଉଛେ। 29 ନମ୍ବର କ୍ୱେଶ୍ଚିନ୍ ଅନୁସାରେ ଏକ ରାସ୍ତାରେ ଦୁଇ ପାର୍ଶ୍ୱରେ 10ଟି 100ଟି ଗଛ ଲାଗିଛି। ଯଦି ପ୍ରଥମ ଗଛ ସାମ୍ନାରେ 100ତମ ଗଛ ଏବଂ 50ତମ ଗଛ ସାମ୍ନାରେ 51ତମ ଗଛ ଲାଗିଥାଏ, ତେବେ 37ତମ ଗଛ ସାମ୍ନାରେ କେତେ ନମ୍ବର ଗଛ ଲାଗିଛି? ତ ଦେଖ ପିଲେ, 1 ନମ୍ବର ସାମ୍ନାରେ ଯଦି 100 ରହିଲା, ତ ଟୋଟାଲ ଏଇଟା କ'ଣ କରିଥିଲେ ଦୁଇଟାକୁ ମିଶେଇଦେବ, ତ ମିଶେଇଦେଲେ 101 ଆଇଲା। ତ ଏଇଟା ବି ସେମିତି 101 ଆଉଛି। ତ ଏଇ ଗଣିତ ଅନୁସାରେ ତମର ଦୁଇଟା ଆଗ କୋଉଠି ମିଶିବ, କାହାର ସାମ୍ନାରେ ରହିଛି? ତ ଏଇଠି ଦେଖ, ଏଥିରେ 37 ମିଶିବ ବେଲେ ଇଏ 101 ଆଉଛି। ତେଣୁ ଏଇଟା ରାଇଟ୍ ଆନ୍ସର ଅଛି ଅପସନ୍ ସି। ତ କ୍ୱେଶ୍ଚିନ୍ ନମ୍ବର 30 ଅନୁସାରେ ଏକ ଆୟତକାର ପଡ଼ିଆର ପରିସୀମା ଦେଇଛି 82, ଏହାର ବାହାର ସୀମାକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି, ଏ ରାସ୍ତାର କ୍ଷେତ୍ରଫଳ କେତେ? ତ ଦେଖ ପିଲେ, ଆମେ ଗୋଟେ କରିଦେଇଛେ ABCD ଗୋଟେ ଆୟତକାର ପଡ଼ିଆ, ତ ମନେକର ଭାବ ଏଠି ଯଦି 82 ଦେଲା, ତ 82 ଦେଲେ ବେଲେ ଆମର ଆୟତଚିତ୍ର ପରିସୀମା ସୂତ୍ର ଅଛି 2 ଇଣ୍ଟୁ ଏ ପ୍ଲସ୍ ବି। ତ ଏ ପ୍ଲସ୍ ବି ଅନୁସାରେ ଏ 82 ଯଦି ହେଲା, ଏ ପ୍ଲସ୍ ବି ଯୋଉଟା ଆଇବ 82 ବାଇ 2 କଲେ 41। ତ ମନେକର ହିସାବରେ ମୁଁ ଏଇଟା ପକେଇଲି 20, ଆଉ ଗୋଟେ ପକେଇଲି 21, ତ ଦୁଇଟା ବାହୁ ଆଇଲା। ତ ଇଏ ହିସାବରେ ଏପଟେ ରାସ୍ତାର 2 ସେମି, ଏପଟେ 2 ମିଟର, ଇଏ 2 ମିଟର, ତ ଇଏ 20, ଇଏ 2 ମିଶିକି ଇଏ 24 ହେଲା। ସେପଟେ ଏଇଟା 21 ହେଇଥିଲା, ଏପଟେ 2, ଏପଟେ 2 ମିଶିକିରି ଏପଟେ 25। ତ EFGH ର କ୍ଷେତ୍ରଫଳ, EFGH ର ଏରିଆ is equal to 24 ଗୁଣନ 25 is equal to 600। ସେମିତି ABCD ର କ୍ଷେତ୍ରଫଳ ଏରିଆ is equal to 20 ଗୁଣନ 21, 20 ଇଣ୍ଟୁ 21 କଲେ 420। ତ ଦୁଇଟାକୁ ବିୟୋଗ କରିଦେବ ବେଲେ ତମର ଉତ୍ତର ପଳାଇବ 0, 10ରୁ 2 ଗଲେ 8, ଆଉ 5ରୁ 4 ଗଲେ 1, ତ 180 ବର୍ଗ ମିଟର ରାଇଟ୍ ଆନ୍ସର।